ବାଙ୍ଗାଲୋରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କର୍ପୋରେଟ୍ ଟାଇକୁନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ୱିପ୍ରୋ ହେଲ୍ଥ କେୟାର ୟୁନିଟ୍ର ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମ ମଧ୍ୟ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଏହା ସହିତ ପେସ୍ ଇଣ୍ଡଷ୍ଟ୍ରିର ସିଇଓ ଭିଜି ଗଣେଶ, ଟିଟିକେ ପ୍ରେଷ୍ଟିଜ୍ ଲିମିଟେଡ୍ର ପି ସତ୍ୟନାରାୟଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଠିକ୍ ସେହିପରି ଫ୍ଲିପକାର୍ଟର ରକ୍ସନିସ୍ କୁମାର, ଏସେନ୍ସିଆଲ୍ସର ଅଜିଜ ଅର୍ନେଷ୍ଟ ଏବଂ ୟଙ୍ଗର ଗୌରବ ତନେଜାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ଇଣ୍ଡୋନେସିଆନ୍ ଫୁଡ୍ସର ଗୌତମ ଶର୍ମା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି। ଆସନ୍ତା ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣ। ଏହି କନକ୍ଲେଭରେ ସାମିଲ ହେବାକୁ ଥିବା ନିବେଶକଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଙ୍ଗାଲୋର ଗସ୍ତରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ରହୁଛନ୍ତି। ଏହି ଇନଭେଷ୍ଟର୍ସ ମିଟ୍ ବା ନିବେଶକ ସମ୍ମିଳନୀରେ ଶିଳ୍ପ ଓ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, IT ସଚିବ ମନୋଜ କୁମାର ମିଶ୍ର, ଷ୍ଟାର୍ଟଅପ୍ ଓଡ଼ିଶା ପରିଚାଳନା ଅଧ୍ୟକ୍ଷ ଓମକାର ରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ପୂର୍ବରୁ ଦୁବାଇ, ଦିଲ୍ଲୀ, ମୁମ୍ବାଇରେ ଅନୁରୂପ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଦୁଇ ତିନିଟି ଜାଗାରେ ଯାଇକି ରୋଡ୍ ଶୋ କରିଥିଲେ ଏବଂ ସେଠି 2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶା ପ୍ରଦେଶକୁ ଆସିବ ବୋଲି କହିଥିଲେ। ମୁଁ ତ ଆଜି ଆଶା କରୁଛି, ମୁଖ୍ୟମନ୍ତ୍ରୀ ଯଦି ସାମାନ୍ୟ ସୌଜନ୍ୟତା ଥିବ ଏବଂ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ସାମାନ୍ୟ ତାଙ୍କର ଆନ୍ତରିକତା ଥିବ, ସେ ଗୋଟେ ଶ୍ୱେତପତ୍ରରେ ଘୋଷଣା କରିବେ ଯେ କେତେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି ଏବଂ ସେଥିରୁ କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି।
ରାଜ୍ୟମାନେ ନିଜ ନିଜ ଭିତରେ ବିଭିନ୍ନ ଜାଗାକୁ ଯାଇକରି ରୋଡ଼ ଶୋ କରନ୍ତି। ବଡ଼ ବଡ଼ ପୁଞ୍ଜିପତିଙ୍କୁ ତାଙ୍କର ଲିଡରମାନେ ଯାଇକି ଭେଟୁଛନ୍ତି। ନହେଲେ ଓଡ଼ିଶାକୁ ଆମେ ଯେତିକି ଆମେ ଯେଉଁ ପ୍ରଥମ ତିନି ରାଜ୍ୟର ଲିଗ୍ରେ ଅଛୁ, ଡେଷ୍ଟିନେସନରେ ଅଛୁ ଓଡ଼ିଶା ଗନ୍ତବ୍ୟସ୍ଥଳୀ ଭାବରେ ଇନଭେଷ୍ଟରଙ୍କର, ସେଥିରୁ ଆମେ ସେଇ ସଷ୍ଟେନେବଲ୍ ତାକୁ କରିପାରିବୁନି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଡ୍ ପ୍ରୋସେସ୍।